ପୁଟିନ ଜେଲେନସ୍କିଙ୍କ ପରେ ମୋଦିକୁ ଫୋନ୍। ମୋଦିକୁ କିଏ ଫୋନ୍ କଲେ? ଶକ୍ତି ବାଣିଜ୍ୟ ଉପରେ ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ ଫୋନ୍ରେ କଥା ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ଉଜବେକିସ୍ତାନର ରାଷ୍ଟ୍ରପତି ଫୋନ୍ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଦେଶବାସୀଙ୍କର 79ତମ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ଉଭୟ ନେତା ଶକ୍ତି, ବାଣିଜ୍ୟ ସଂଯୋଗ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଆଲୋଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଉଜବେକିସ୍ତାନ ପାକିସ୍ତାନ ପଡ଼ୋଶୀ ଏବଂ ଦକ୍ଷିଣ ଏସିଆରେ ଇରାନ ଚାବାହାର ବନ୍ଦର ସହିତ ସଂଯୋଗ ପାଇଁ ଏକ ପ୍ରବେଶ ପଥ ମଧ୍ୟ। ଦୁଇ ନେତା ଭାରତ ଏବଂ ଉଜବେକିସ୍ତାନ ମଧ୍ୟରେ ବଢ଼ୁଥିବା ସହଯୋଗକୁ ପ୍ରଶଂସା କରିଥିଲେ ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ସଂକଳ୍ପକୁ ପୁନର୍ବାର ଦୋହରାଇଥିଲେ। ଉଭୟଙ୍କ ସହମତ ହୋଇଥିଲେ ଯେ ବର୍ତ୍ତମାନର ବିଶ୍ୱ ପରିସ୍ଥିତିରେ ଭାରତ ଏବଂ ଏସିଆ ମଧ୍ୟରେ ପ୍ରାଚୀନ ଐତିହାସିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କ ଆହୁରି ଗଭୀର ହେବ, ଯାହାଦ୍ୱାରା ରାଜନୈତିକ ସହଭାଗିତାକୁ ଏକ ନୂତନ ସ୍ତରକୁ ନିଆଯାଇପାରିବ। ଆମେରିକା ଭାରତ ଉପରେ ରୁଷରୁ ତୈଳ କ୍ରୟ ହ୍ରାସ କରିବାକୁ ଚାପ ପକାଇଛି। ଏପରି ସମୟରେ ଭାରତକୁ ଏପରି ଆଞ୍ଚଳିକ ଅଂଶୀଦାର ଆବଶ୍ୟକ, ଯେଉଁମାନେ କେବଳ ରାଜନୈତିକ ଭାବରେ ନିର୍ଭରଯୋଗ୍ୟ ନୁହନ୍ତି, ବରଂ ବିକଳ୍ପ ଶକ୍ତି, ବାଣିଜ୍ୟ ଏବଂ ସୁରକ୍ଷା ସମ୍ପର୍କରେ ମଧ୍ୟ ରହିଛନ୍ତି। ଉଜବେକିସ୍ତାନ ଏହି ଭୂମିକାରେ ଫିଟ୍ ହୁଏ, କାରଣ ଏହା ମଧ୍ୟ ଏସିଆର ହୃଦୟରେ ଅବସ୍ଥିତ ଏବଂ ଭାରତ ପାଇଁ ଇରାନ ଚାବାହାର ବନ୍ଦର ସହିତ ସଂଯୋଗ କରିବା ପାଇଁ ଏକ ପ୍ରବେଶ ପଥ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।